तो करो हमारा।
ହ୍ୟାଲୋ, ହାଇ, ନମସ୍ତେ। ମୁଁ ଶିବ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ରୋମିଓ ସଣ୍ଟ। ଆଜ୍ଞା, ଆପଣ ଭାବିଲେ ମୁଁ ଶୋଇପଡ଼ିଛି? ନାଇଁ ଆଜ୍ଞା, ମୁଁ ଶୋଇନି, ଆମ ସରକାର ଶୋଇପଡ଼ିଛି। ଆମର ଯେଉଁ ପୋଲିସ ପ୍ରଶାସନ, ଆମର କ୍ରାଇମ୍ ବ୍ରାଞ୍ଚ ସମସ୍ତେ ଶୋଇପଡ଼ିଛନ୍ତି। ହେଲେ ଆମେ ଚାହିଁକି ଅଛୁ କେବେ ମିଳିବ ନ୍ୟାୟ, କେବେ ଦିଆଯିବ ସୌମ୍ୟ ସାର୍ଙ୍କୁ ନ୍ୟାୟ। ହେଲେ ଏଠି ସରକାର, ପୋଲିସ ପ୍ରଶାସନ, କ୍ରାଇମ୍ ବ୍ରାଞ୍ଚ ସମସ୍ତେ ଶୋଇଛନ୍ତି। ତାକୁ ନିଦରୁ ଉଠାଇବା ପାଇଁ ହେଲେ ତାକୁ ଟିକେ ଝଟକା ଦରକାର। ଆଉ ତାକୁ ଝଟକା ଦେବା ପାଇଁ ହେଲେ ଆମ ଜନସାଧାରଣ ଆଗକୁ ଆସିବା ଦରକାର, ହେଲା କି? ତ ବର୍ତ୍ତମାନ ଆଜି ସୌମ୍ୟ ସାର୍ଙ୍କର ଡେଥ୍ କେସ୍କୁ ନେଇକି ବହୁତ ଦିନ ହେଇଗଲାଣି, ଦେଢ଼ ମାସ ଉପରେ ହେଲାଣି, ବଟ୍ କିଛି ଏପର୍ଯ୍ୟନ୍ତ ପ୍ରୁଫ୍ ପାଇପାରିଲା ନାହିଁ। କ୍ରାଇମ୍ ବ୍ରାଞ୍ଚ ଥରେ ଆସିଲେ ଫାଷ୍ଟ ହାଉ, ତାପରେ ହାତୀ ପାଡ଼େଗା ପାଡ଼େଗା ଫୁସ୍। ଜଣେ ଲୋକଙ୍କୁ ଏଠି ଜୀବନ୍ତ ଜାଳି ଦିଆଯାଇଛି, ଜାଳିକି ମାରି ଦିଆଯାଇଛି। ମାରିଦେଲା ପରେ ତାଙ୍କ ମୁହଁରୁ ଜବାନବନ୍ଦୀ ନିଆହେଉଛି ଯେ ସେ କେମିତି ମଲା। ଆଉ ଯିଏ ନେଉଛି ସେ ହେଉଛି ଆସାମୀ। ମାନେ ଆପଣଙ୍କୁ ଦେଖେଇଥିବା ପୂର୍ବ ଭିଡ଼ିଓରେ ଯେ ଆମର DFO ମହାଶୟ କେମିତି ଭାଲୁ ଭାଲୁ ଅନେଇକି ସେ ତା'ର ଜମାନବନ୍ଦୀ ନେଉଥିଲା। ଏଇଟାକୁ ଡକ୍ଟର ମନା କଲା, ହେଲା। କିନ୍ତୁ DFOଙ୍କର ଭିଡ଼ିଓ ଭାଇରାଲ ହେଲା ପରେ ଡକ୍ଟର ହାୱା ହେଲା। ବର୍ତ୍ତମାନ ତ ଜାଣିଛନ୍ତି ଆମ ପାରଳାଖେମୁଣ୍ଡି ପୋଲିସ ବାଲା କ'ଣ କରିକି ଦେଖେଇ ଦେଇ ଚାଲିଗଲା। ହଁ, ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ଇତିହାସ ସାରା ଜୀବନ ପାଇଁ ମନେ ରହିବ। କେମିତି ଦୋଷୀକୁ ଠିଆ ଠିଆ ସପୋର୍ଟ କରୁଥିଲେ ଆପଣମାନେ ଜାଣିଛନ୍ତି, ହେଲା। ତାପରେ ଆସିଲା କ୍ରାଇମ୍ ବ୍ରାଞ୍ଚ। ହଁ, କ୍ରାଇମ୍ ବ୍ରାଞ୍ଚ, ଆପଣ ଭାବିଲୁ କ୍ରାଇମ୍ ବ୍ରାଞ୍ଚ ଯେଉଁ ଗୁଡ଼ା ଫାଷ୍ଟ ଦୌଡ଼ିଲା, ବହୁତ କିଛି କରି ପକେଇବ, ହେଲା, ପୁରା ଉପାଡ଼ିକି ଛାଇ କରିଦେଇଛି। ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚ 14 ଜଣଙ୍କୁ ଜେରା କରିସାରିଛି। 14 ଜଣଙ୍କ ଭିତରୁ କିଛିଟା ବାଲଟା ପାଇନି ଏକରେ। ତାପରେ ବର୍ତ୍ତମାନ ଲାଷ୍ଟ ବାକି ରହିଛି ବିଦ୍ୟାଭାରତୀ। ହଁ, ସମସ୍ତଙ୍କୁ ଜେରା କରିଛି, ଏପର୍ଯ୍ୟନ୍ତ କିଛି କୋଡ଼ଟେ ପାଇପାରୁନି। ମୁଁ କହିଲି କ'ଣ କ୍ରାଇମ୍ ବ୍ରାଞ୍ଚ ନାଁଟା ବଡ଼, କାମଟା ଛୋଟ ହେଲା। ବର୍ତ୍ତମାନ ବିଦ୍ୟାଭାରତୀ କ'ଣ କରିବେ ଆପଣମାନେ ଜାଣିଛନ୍ତି, ଆଉ କ'ଣ ଏଇ କେସ୍ର ଘଟଣା ଆଗକୁ ଘଟିବ ଆପଣମାନେ ଜାଣିଛନ୍ତି। ଓ ଆମ ସରକାର ଜାଣିନାହାନ୍ତି ଦୁନିଆରେ କ'ଣ ହେଉଛି, ତାଙ୍କ ରାଜ୍ୟରେ କ'ଣ ଘଟି ହେଉଛି ସେ ଜାଣିନାହାନ୍ତି। ସେ ନ୍ୟୁଜ୍ ଦେଖୁନାହାନ୍ତି କି ତାଙ୍କର କିଛି ଜାଣିବାର ଆବଶ୍ୟକ ବି ପଡ଼ୁନି। ସେମାନେ ଏମିତି ମରନ୍ତୁ, ଏ ଶଳା ଗୁଡ଼ା ମରନ୍ତୁ, ଏ ଚିଲାନ୍ତୁ, ଚିଲେଇ ଚିଲେଇ ଚୁପ୍ ହେଇଯିବେ, ବାସ୍ କେସ୍ ସ୍ଲଗ୍। କାହିଁ ଏତେ ମୁଣ୍ଡ ପୁରେଇବି, ଏତେ ଝାଳେଇବି, ତାର ହେଲା ଏଇ ଚିନ୍ତାଧାରା। ସେଥିପାଇଁ ସେ ଜମା କେବେ ବି ଏ ଟପିକ୍ ଉପରେ ମୁଁ ମାନେ ପ୍ରସ୍ତାବ ଉଠାଉନି କି କିଛି ବୁଝିବାର ନାହିଁ। ଆଉ ଅଲଗା ରାଜ୍ୟରେ କେଉଁଠି ଯେଉଁ ନାଁଟା ବାହାରିଯିବ ନା, ଅଲଗା ରାଜ୍ୟରେ କେଉଁଠି କିମ୍ବା ଦେଶରେ ଆଉ କେଉଁଠି ହେଇଯାଉ, ମୁଖ୍ୟମନ୍ତ୍ରୀ ସେଠି ବାହାରି ପଡ଼ିବ, କାହିଁକିନା ସେଠି ନାଁ କମେଇବ। ଏଠି ହଜାର ହଜାର ଲୋକଙ୍କୁ ନ୍ୟାୟ ମିଳିପାରୁନି, ଏଠି ତାଙ୍କର ଦେଖା ଦର୍ଶନ ନାହିଁ, ହେଲା। ତ ବର୍ତ୍ତମାନ ଏ ଟପିକ୍ ଉପରେ ଯେଉଁ ଆମର କ୍ରାଇମବ୍ରାଞ୍ଚ ଅଧିକାରୀ ଯିଏ ମୁଖ୍ୟ ମାନେ ଅଧିକାରୀ ଯିଏ ଥିଲେ, ଯିଏ ତାଙ୍କୁ ଇନକ୍ୱାରି କରୁଥିଲେ, ଆମର DFOଙ୍କୁ, ତାପରେ ଆମର ଯେଉଁ ରସିଆ, ଏମିତି 14 ଜଣଙ୍କୁ ମିଶେଇକି 14 ଜଣଙ୍କୁ ଇନକ୍ୱାରି କରୁଥିଲେ, ତାଙ୍କଠାରୁ ଗୋଟେ ଫୋନ୍ କଲ୍ କରାଯାଇଥିଲା ଏବଂ ତାଙ୍କର ଯେଉଁ ଜବାବ ଆପଣ ଦେଖନ୍ତୁ। ଆପଣ ଦେଖି କିପରି ଘୁମେଇ ଘୁମେଇ ସେମାନେ ଇନକ୍ୱାରି କରୁଛନ୍ତି ଆଉ ଆଗକୁ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ଭିଡ଼ିଓଟାକୁ। ଫାଷ୍ଟ ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍, ବେଲ୍ ଆଇକନ୍, ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ ଯଦି କିଏ ନୂଆ ଭାଇମାନେ ଆସିଛନ୍ତି ତ ଭଉଣୀମାନେ ଆସିଛନ୍ତି ମୋ ଚ୍ୟାନେଲକୁ, କାହିଁକିନା ଏହିପରି ଭିଡ଼ିଓ, ଗାଣ୍ଡି ଫଟା ଭିଡ଼ିଓ, ପେଣ୍ଟ ଖୋଲା ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଆଣିବି।
ବିଦ୍ୟାଭାରତୀ ଜେରା କୋଉଦିନ କ'ଣ?
ସେଇଟା ହବ ଆଉ।
ହବ ଆଉ ହବ, ଆଗକୁ ହବ ଆଉ ଦେଖାଯିବ ଆଉ କରାଯିବ ଆଉ କ'ଣ ହେଉଛି, ହଉ ସେମିତି ଚାଲୁ।
कैसा लगा मेरा मजाक?
କିଛି ଜଣା ପଡୁନି ଆକ୍ଚୁଆଲି।
ଜଣାଟା ପଡ଼ିବ କେମିତି? ଏଠି ପା ଜଣା ନ ପଡ଼ିବା ପାଇଁ କାମ କରାହେଉଛି। Direct open to open challenge କରିକି ଏମାନେ କାମ କରୁଛନ୍ତି। ଜାଣିବ କ'ଣ କି? ସବୁ ଜାଣିବ, କିଛି କରିପାରିବନି ତାଙ୍କର।
ये बड़ी अच्छी बात कही आप।
କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ହେଲେ କ୍ରାଇମବ୍ରାଞ୍ଚକୁ ଆଉ ଜଣେ ନିର୍ଦ୍ଦେଶ ଦେଲେ ସେ କାମ କରିବ କାହିଁକି? ଜଣେ କ୍ରାଇମବ୍ରାଞ୍ଚର ଅଧିକାରୀ ଯଦି ସେଠି ଇନକ୍ୱାରି କରୁଛି, ସେ ସେସବୁ ବିଷୟ ଉପରେ ଅନୁଧ୍ୟାନ କରୁଛି, ସେ ଆଉ କାହାର ନିର୍ଦ୍ଦେଶକୁ କ'ଣ ପାଇଁ ଏଫଆଇଆର୍ କରୁଛି? ତାହେଲେ ସେ ନିର୍ଦ୍ଦେଶଦାତା କିଏ?
ସେ କ'ଣ କ୍ରାଇମ୍ ବ୍ରାଞ୍ଚ ଉପରେ? ସେଣ୍ଟ୍ରାଲରୁ କିଏ ହେଇଥିବ ବୋଧେ, କାରଣ ସେ ନିର୍ଦ୍ଦେଶ ଦେଲେ ଏମାନେ କାମ କରିବେ, ଆଉ ଏ ନିର୍ଦ୍ଦେଶ ମିଳିବନି। ହେଲା, ସେ ନିର୍ଦ୍ଦେଶ ଦେଲେ ଏମାନେ କରିବେ, ନଦେଲେ ନାହିଁ। ତାହେଲେ ଆଜି ଆମେ ଜାଣିପାରୁଛୁ କ୍ରାଇମ୍ ବ୍ରାଞ୍ଚ ମଧ୍ୟ।
ଡିଏଫଓ ସାର୍ ମାନିଲା ସେ ଥିଲା ବୋଲିକା, ଯୋଉ ଏସିଏଫ ଯୋଉ ମୃତ୍ୟୁ ବେଳେ ଯୋଉ ଷ୍ଟେଟମେଣ୍ଟ ନିଆ ହଉଥିଲା, ମାନିଲା ଥିଲା ନା ମାନିଲାନି?
ସେ ତ ବସିଥିଲା ପୁରା। ସେ ଗଲାବେଳୁ କିଏ ଆମର ସୌମ୍ୟ ଗଲାବେଳୁ ପୁରା ବସିଥିଲା ଲାଷ୍ଟ ଯାଏ। ସେ ମେଡିକାଲରେ ବସିଥିଲା। ଟ୍ରିଟମେଣ୍ଟ ହେଲା ଗଲା ବେଳ ଠାରୁ ସେ ବସିଛି, ରେଫର ହେଲା ଯାଏ। ସେ
रुको जरा, सबर करो।
ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ କିଏ କିଏ ଉପସ୍ଥିତ ଥିଲେ?
କେବଳ ମାଜିଷ୍ଟ୍ରେଟ୍ ଏବଂ
बड़ा हरामी हो बेटा।
ଆଉ ଯଦି ଆପଣ ଜାଣିଲେ ସେଠି ସେ ଆଗରୁ ବସିଥିଲା ଏବଂ ଜମାନବନ୍ଦୀ ନେଲା ବେଳେ ସିଏ ଥିଲା ସେଠି, ତ ଆପଣ ଜାଣିକି ଏପର୍ଯ୍ୟନ୍ତ ଚୁପ୍ କାହିଁ ଅଛନ୍ତି? ତାଙ୍କ ଉପରେ ଆକ୍ସନ୍ କିଛି ନେଉନାହାନ୍ତି କ'ଣ ପାଇଁ? ଆପଣମାନେ ତ ସବୁ ଜାଣିଛନ୍ତି, ସବୁ ଜାଣିକି ତ ଚୁପ୍ ଅଛନ୍ତି କ'ଣ ପାଇଁ? ଏହାର କାରଣ କ'ଣ?
ସେଇ କଥା କେବଳ କହିଲା ନାଇଁ କି?
ଆଗରେ ହେଇଛି ବୋଲି ସେ ମାନିଲାନି।
ମେଡିକାଲରେ ଥିଲା, ଯୋଉ ଲାଷ୍ଟ ଷ୍ଟେଟମେଣ୍ଟଟା ନିଆ ହୁଏ ମୃତ୍ୟୁକାଳୀନ ଜମାନବନ୍ଦୀ, ସେତେବେଳେ ସେ ଥିଲା।
ସେ ପୁରା ଥିଲା ଜମାନବନ୍ଦୀ, ତା ଆଗରେ ନିଆଯାଏ କି ନେବା କଥା ବାହାରେ, ସେ ତା ପୁରାଟା ଥିଲା ଆଡମିସନ ବେଳୁ ଗଲା ଯାଏ କଟକ।
ଏଠି ଗୋଟେ କଥା ଚିନ୍ତା କରନ୍ତୁ, ଆମର ଯେଉଁ ଡିଏଫ୍ଓ, ତାଙ୍କ ପାୱାର, ସେ ହୁଏତ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେଇଯିବେ।
मजा आया।
କାହିଁକି ନା ସିଏ ହେଉଛନ୍ତି ଆମ ଜଙ୍ଗଲ ମନ୍ତ୍ରୀଙ୍କର ଧରମ ପୁଅ।
खत्म, bye bye, tata, good bye, गया।
ଆଉ ଜଙ୍ଗଲ ମନ୍ତ୍ରୀ ଯେଉଁଠି ତାଙ୍କ ପଛପଟେ ଅଛି, ତାଙ୍କ ମୁଣ୍ଡରେ ହାତ ରଖିଛି, ତ ସେ କାହା କ'ଣ କିଏ କରିବ? ସେ ବା ଆମର ସେଣ୍ଟ୍ରାଲ ମିନିଷ୍ଟର। ସେଣ୍ଟ୍ରାଲରୁ ପହଞ୍ଚିବା ପାଇଁ କାହାର ଗାଣ୍ଡିରେ ପାଣି ଅଛି? ଇଏ ନା କ୍ରାଇମ୍ ବ୍ରାଞ୍ଚ ଅଛି ନା ଇଏ ଆମର ପୋଲିସ ବାଲା ଅଛି। ଆଉ ସେଇ ସେଣ୍ଟ୍ରାଲ ପାଖକୁ ଗଲାବେଳକୁ ଏମାନଙ୍କ ପାଣି ଶୁଖିଯାଉଛି, ଚୁପ୍ କିନା ରହିଯାଉଛନ୍ତି। ସରକାର ଏଠି ଜାଣିନି କ'ଣ ଘଟିଛି? ଯଦି ଜାଣିନି, ସେ ମନ୍ତ୍ରୀଙ୍କର ପିଏକୁ ବଦଳି କାହିଁ କରାଗଲା?
समझ रहे हो आप? समझ रहे हो?
ବଦଳି କ'ଣ ପାଇଁ କରାଗଲା? ରାତାରାତି ଭିତରେ, ରାତି ଭିତରେ କାହିଁ ତାକୁ ବଦଳି କରିଦିଆଗଲା? ଯଦି ତାକୁ ବଦଳି କରିଦିଆଗଲା, କିଛି କାରଣ ଅଛି। ଏହା ସହିତ କିଛି ଲିଙ୍କ ଥିଲା ବୋଲି ଡିଏଫ୍ଓ ବାର ବାର ତାଙ୍କ ସହିତ କଥା ହେଉଥିଲା। ତ ସେ କଥା ହେବାଟା ଯଦି ତାଙ୍କୁ ଜାଣିପାରିଲା ଯେ ସେ କଥା ହେଉଥିଲା, କିଛି ଭୁଲ କରୁଥିଲା, ଆଉ ଯଦି ସେ ଭୁଲ କରିଛି ସେଥିପାଇଁ ତାକୁ ବଦଳି କରାଗଲା, ତାହେଲେ ସେ ଭୁଲ ଯଦି କରିଛି, ହଁ, ତ ଏ ଭୁଲର ସମାଧାନ ପାଇଁ ସରକାର କାହିଁ ପାଟି ଖୋଲୁନାହାନ୍ତି? ଚୁପ୍ତରେ ବଦଳି କରିଦେଇକି ଚୁପ୍ତରେ ବସିଛି। ନାଇଁ, ଆଗରୁ ପିଲାଟାକୁ ହଟେଇ ଦେଇଛି। ଏ ଶଳାଟା ରହିଲେ ଏମିତି ୟା ଗାଣ୍ଡିରେ ସମସ୍ତେ ଲାଗିବେ, ୟାକୁ ହଟେଇ ଦେବା, ହଟେଇ ଦେଇକି ଚୁପକିନା ବସିଛି। ସାରା ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି ଏଇମାନେ, ହେଲା। ଆଉ ଏଇମାନଙ୍କୁ ଭୁଆଁ ବୁଲାଇବା ଟାଇମ୍ ଆସିଯାଉଛି। ଆଉ ଏମାନଙ୍କୁ ଏମିତି ଭୁଆଁ ବୁଲା ହେବ, ଗାଣ୍ଡିରେ ହାତ ଦେଇକି ଦୌଡ଼ିବ ଖାଲି, ଆଉ କିଛି କରିପାରିବେନି, ଖାଲି ଗାଣ୍ଡିରେ ହାତ ମାରିବ, ଦୌଡ଼ିବ, ହେଲା। ତ ଏ ବିଷୟ ଉପରେ ଆପଣ ଜାଣିଛନ୍ତି, ଜଣେ ମାନେ ଗୋଟେ ଛୁଆଟାକୁ ବଡ଼ କରିକି, ହେଲା, ଉପଯୁକ୍ତ ବୟସ କରିସାରିଲା ପରେ ଯଦି ତାଙ୍କଠାରୁ, ବାପା ମାଆଙ୍କ ଠାରୁ ତା ପୁଅଟି ମରିଯାଏ, ବା ଏମିତି ମରିଯିବା ଅଲଗା, ତାଙ୍କୁ ଯଦି ଜୀବନ୍ତ ଦଗ୍ଧ ଅର୍ଥାତ୍ ଜିଅନ୍ତା ଜାଳିକି ମାରି ଦିଆଯାଏ, ସେ ବାପା ମା' ଉପରେ କି ପରିସ୍ଥିତି ଉପୁଜୁଥିବ ଆପଣ ଜାଣିଥିବେ। ଆଉ ମୁଁ ଏଇ କଥା କହୁଛି, ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ଭଗବାନ ସେଇମାନଙ୍କ ସହିତ ସେମିତି କିଛି ଘଟଣା ଘଟେଇ ଦିଅନ୍ତୁ, ନହେଲେ ଏମାନେ କେବେ ସୁଧୁରିବେନି କି କେବେ ଫିଲ୍ କରିବେନି ଯେ ପରିସ୍ଥିତିଟା କ'ଣ ହେଲା, ତାଙ୍କ ଭିତର ବେଦନା କ'ଣ ସେମାନେ ଜାଣିପାରିବେନି। ତାଙ୍କୁ ସେଇଭଳିଆ ପରିସ୍ଥିତି ଉପୁଜନ୍ତୁ ତାଙ୍କ ପାଇଁ ମଧ୍ୟ, ହେଲା। ତ ସେ ବାପାଙ୍କର କିଛି କୋହଭରା ଟିକେ କଥା ଶୁଣନ୍ତୁ ଏବଂ ସେମାନେ କେମିତି ଚରମ ନିଷ୍ପତ୍ତି ନେଉଛନ୍ତି ଏବଂ ସରକାର ଉପରେ, ସରକାର, ପୋଲିସ, କ୍ରାଇମବ୍ରାଞ୍ଚ ଉପରେ କେମିତି ତାଙ୍କର ଅଧିକା ଭରସା ଉଠିଛି, ଟିକେ ଦେଖନ୍ତୁ।
ଦେଢ଼ ମାସ ହେଇଗଲା, ମୋ ପୁଅ ଆରପାରିକୁ ଚାଲିଗଲେଣି। ଇଏ କ୍ରାଇମ୍ ବ୍ରାଞ୍ଚ ଆଇଜି ଆଉ ପୋଲିସ ଡିଜି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଆମର PCCF, chief secretary ଆଉ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି, ଗୃହମନ୍ତ୍ରୀ ସମସ୍ତଙ୍କୁ ଆମେ ଦାବି ଜଣେଇଛୁ। ଦୀର୍ଘ ଦେଢ଼ ମାସ ହେଇଗଲା, କେହି ଆମ ଦାବି ଶୁଣୁନାହାନ୍ତି।
ଶୁଣିବେନି ଆଜ୍ଞା, କେହି ଶୁଣିବେନି ଆପଣଙ୍କ କଥା, କାରଣ ଏଠି ଚୋର ପୋଲିସ ବସିକି ମଦ ପିଅନ୍ତି। ଏମାନେ ଶୁଣିବେ କେମିତି? ତୁମ ଆଗରେ ଦେଖେଇ ହେବେ, ପଛରେ ସେମାନେ କାନ୍ଧରେ ହାତ ପକାପକି ହେବେ।
ପୋଲିସ ବାଲା 32 ଦିନ କାଳ ରଖିକି ପ୍ରମାଣ ସବୁ ନଷ୍ଟ କଲା। ତାପରେ ତାକୁ କ୍ରାଇମ୍ ବ୍ରାଞ୍ଚକୁ ଦିଆଗଲା। କ୍ରାଇମ୍ ବ୍ରାଞ୍ଚ ତାର କ'ଣ କରୁଛି?
ପୋଲିସ ବାଲା ଆସିକି ଫାଷ୍ଟ ଯାହା କଲା, ହେଲା, ଲୋକଙ୍କର ତାଙ୍କ ପ୍ରତି ଯାହା ରାଗ ଥିଲା ତାଙ୍କୁ ଟିକେ ନରମିବା ପାଇଁ ଆସିଗଲା କ୍ରାଇମ୍ ବ୍ରାଞ୍ଚ। ଏବଂ କ୍ରାଇମ୍ ବ୍ରାଞ୍ଚ ଆସିକି ଠିକ୍ ମୁଣ୍ଡ ପାଖକୁ ଗଲା ବେଳକୁ କାମ ଶେଷ। ଆଉ ସେ ଚୁପ୍ତରେ ରହିଲା, କିଛି କଥା ନାହିଁ, ନା ଟ୍ୱିଟ୍ ନା video, no problem, crime branch silent, ପାଟିରେ ହାତ ଦେଇକି ପଡ଼ିଛି।
ତେଣୁ ମୁଁ ସିଦ୍ଧାନ୍ତ ନେଇଛି, 7 ଦିନ ଭିତରେ ବିଦ୍ୟାଭାରତୀ ଯେଉଁ ଏଫଆଇଆର୍ ଦିଆହେଇଥିଲା 302 120 ବି ଦଫା ଅନୁସାରେ ବିଦ୍ୟାଭାରତୀ, ମନ୍ମଥ କୁମ୍ଭ ଆଉ ସଂଗ୍ରାମ କେଶରୀ ବେହେରା, ଆଙ୍କୁ ଯଦି 7 ଦିନ ଭିତରେ ଆରେଷ୍ଟ ନ କରାଯାଏ, 8 ଦିନ ଦିନ ଆମେ ବାପ ମା 2 ଜଣ ଆତ୍ମହତ୍ୟା କରିମୁ। ସେଥିପାଇଁ କ୍ରାଇମବ୍ରାଞ୍ଚ IG, police DG, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଆଉ ଜଙ୍ଗଲ ମନ୍ତ୍ରୀ।
ଦେଖନ୍ତୁ କେମିତି ଚରମ ନିଷ୍ପତ୍ତି ନେଉଛନ୍ତି ବାପା ମା। ନ୍ୟାୟ ପାଇଁ ଭିକ୍ଷା ମାଗି ମାଗି ଆଜି ନ୍ୟାୟ ନ୍ୟାୟ ଦିଅ ନ୍ୟାୟ ଦିଅ କହି କହି ଆଜି ଦେଢ଼ ମାସ ଉପରେ ହେଲାଣି, ହେଲେ କାହା କାନରେ ଟିକେ ଗଳୁନି। ହେଲା, ଏମାନେ ଚଳାଉଛନ୍ତି ଓଡ଼ିଶାକୁ। ଓଡ଼ିଶାକୁ କ'ଣ କରୁଛି? ଏକ ନମ୍ବର ରାଜ୍ୟ କରିବ। ଯେଉଁଠି କ୍ରାଇମ୍ ଦୁନିଆ, ସେଠି ଏକ ନମ୍ବର ରାଜ୍ୟ ହେବ। ଯେଉଁଠି କ୍ରାଇମ୍, ଯେଉଁମାନେ କ୍ରାଇମ୍ କରୁଛନ୍ତି ଦୋଷୀମାନଙ୍କୁ ଯଦି ସୁନାର ମୁକୁଟ ପିନ୍ଧା ହେଉଛି, ସେଠି ହେବ କ'ଣ ଏକ ନମ୍ବର ଓଡ଼ିଶା। ରାତିରେ ଧରୁଛି, ସକାଳକୁ ଛାଡ଼ି ଦେଉଛନ୍ତି ଚୋରକୁ। ଏଠି ହେବ ଏକ ନମ୍ବର ଓଡ଼ିଶା। କ'ଣ ହେବ ଏକ ନମ୍ବର, କ'ଣ ଘଣ୍ଟା ନମ୍ବର ହେବ, ଆପଣମାନେ ଜାଣିଛନ୍ତି। ହେଲା, ଏବେ ଟିକେ ଦେଖନ୍ତୁ ମୋ ସମୀର ସାର୍ଙ୍କର ମାଆଙ୍କର କୋହଭରା କାହାଣୀ।
ତ ଆମର ଚାଲିଗଲା, ଆମେ ଆଉ କାହା ପାଇଁ ବଞ୍ଚିବୁ? ଆମକୁ ଯଦି ନ୍ୟାୟ ନ ମିଳେ, ଆମେ ଆଉ ବଞ୍ଚିମୁ କାହା ପାଇଁ? କ'ଣ ପାଇଁ ବଞ୍ଚିମୁ? ଆମ କଥା ତ କେହି ବୁଝିଲେନି। ରାଜ୍ୟ ସରକାର କ'ଣ, ଏ ମନ୍ତ୍ରୀ କ'ଣ, କେହି ତ ଆମ କଥା ବୁଝୁନାହାନ୍ତି। ଆମେ ଆଉ ବଞ୍ଚିମୁ କାହା ପାଇଁ? ସେଥିପାଇଁ ଆମେ ଆତ୍ମହତ୍ୟା ଦେବୁ, ଆଉ କାହିଁ ବଞ୍ଚିବୁ?
ଛଡ଼ା ହେଉଛି। ଡିଏଫ୍ଓ ବିଦ୍ୟାଭାରତୀର ଅନୈତିକ ସମ୍ପର୍କ ଅଛି, ତାଙ୍କ 2 ଜଣଙ୍କର ଡିଏନ୍ଏ ଟେଷ୍ଟ କରାଯାଉ। ତେଣୁ କ'ଣ ପାଇଁ ସେଟା କରାହେଉନି? କଲେକ୍ଟର ସେଠି ଉପସ୍ଥିତ ଥିଲେ, କ'ଣ ପାଇଁ ଥିଲେ? ଜଣେ 55 ଭାଗ ଯଦି ପୋଡ଼ିଗଲା କହୁଛନ୍ତି, ତାଙ୍କର ଚିକିତ୍ସା କରାଯିବ ନା ମୃତ୍ୟୁକାଳୀନ ଜବାନବନ୍ଦୀ ନେବ? ତାଙ୍କୁ କିଏ ଅଧିକାର ଦେଲା? ସେମାନେ କ'ଣ ପାଇଁ ଆମକୁ ଆଜି ପର୍ଯ୍ୟନ୍ତ ଜଣେଇଲେନି?
ଗୋଟେ କଥା ବୁଝିପାରୁନି, ବିଦ୍ୟାଭାରତୀ ଏବଂ ଡିଏଫ୍ ଏତେ କାହିଁ ପ୍ରୋଟେକ୍ସନ୍, ଏତେ ସେମାନଙ୍କୁ କାହିଁ ମାନେ ଢିଲା ଛଡ଼ା ହେଉଛି? ସେମାନଙ୍କ ଭିତରେ କ'ଣ ଏତେ ମାନେ ଓଡ଼ିଶାର ଜନସାଧାରଣ ତାତିକି ଉଠିଲେଣି। ସମସ୍ତେ କହୁଛନ୍ତି ତାକୁ ଡିଏଫ୍ଙ୍କୁ ଚାକିରିରୁ ବଦଳି କର ଏବଂ ବିଦ୍ୟାଭାରତୀକୁ କଷ୍ଟଡ଼ି ଭିତରୁ ନେଇକି ପଚରା ଉଚରା କର, ଡିଏଫ୍ଙ୍କୁ ମଧ୍ୟ କଷ୍ଟଡ଼ି ଭିତରୁ ନେଇକି ପଚରା ଉଚରା କର। ବଟ୍ ଆଜି ପର୍ଯ୍ୟନ୍ତ ତାଙ୍କ ଦେହରେ ହାତ ମରାଯାଉନି କାହିଁକି? ସେମାନେ କ'ଣ ଏତେ ବଡ଼ ମୁଣ୍ଡି ନା ସେମାନେ ଆମ ଓଡ଼ିଶାକୁ କ'ଣ କୋଟିଏ କୋଟି ଟଙ୍କା ଦେଇଦେଇଛି ନା ଏମିତି କ'ଣ ଓଡ଼ିଶାକୁ ଟେକି ରଖିଛି, ଯେଉଁଥିପାଇଁ କି ଆଜି ଓଡ଼ିଶା ସରକାର ତାଙ୍କ ଉପରେ କିଛି ଆକ୍ସନ୍ ନେବା ପାଇଁ ବାହାରୁନାହାନ୍ତି? ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନଙ୍କୁ ତ ଭଲ ଲାଗୁଛି, ସେଇଥିପାଇଁ ମୁଁ ତ ବନାଉଛି। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ମୋ ପାଖରେ ଥାଉ, ଆଉ ମୁଁ ଏମିତି ଆପଣମାନଙ୍କର ପାଖକୁ ପେଣ୍ଟ ଖୋଲା ଗାଣ୍ଡି ଫଟା ନାଳୁଆମାନଙ୍କର ଭିଡ଼ିଓ ଆପଣମାନଙ୍କର ପାଖରେ ପହଞ୍ଚିବି। ଆଉ ଆଶା କରୁଛି ଯେତେ ଦିନ ଯା ସମୀର ସାର୍ଙ୍କୁ ନ୍ୟାୟ ନ ମିଳିବ, ଏମିତି ସଂଘର୍ଷ ଜାରି ରହିବ, ଏମିତି ଭିଡ଼ିଓ ଜାରି ରହିବ, ଏମିତି ପ୍ୟାଣ୍ଟ ଖୋଲା ଜାରି ରହିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ବେଲ୍ ଆଇକନ୍ ଦବି ଭାଇକୁ ଟିକେ ଆଗକୁ ବଢ଼େଇ ଦିଅ। ଆଉ ଏହିପରି ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି ଆଉ ଆପଣଙ୍କ ସାଙ୍ଗରେ ସବୁବେଳେ ପାଇଁ ଏମିତି ହାତ ଯୋଡ଼ିକି ଥିବି। ରହୁଛି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।